ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ ଏବଂ କେଉଁଦିନ ମିଳିବ, ଏନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରାଯାଉଥିଲା ଯେ ଜୁଲାଇ 18 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଟଙ୍କା ବଣ୍ଟନ କରିବେ, କିନ୍ତୁ ଆଶା କେବଳ ଆଶା ହୋଇ ରହିଗଲା, କିନ୍ତୁ ଟଙ୍କା ବଣ୍ଟନ ହେଲା ନାହିଁ। ଏଥିରେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଯେ କେଉଁଦିନ ମିଳିବ ଟଙ୍କା ଏବଂ କାହିଁକି ଏତେ ବିଳମ୍ବ ଘଟୁଛି? ତେବେ ଦର୍ଶକ ବନ୍ଧୁ, ଆଉ ଏଥିରେ ବିଳମ୍ବ ହେବନି କିମ୍ବା ଅପେକ୍ଷା କରିବାକୁ ପଡ଼ିବନି। ସରକାର ଏହାକୁ ନେଇ ବଡ଼ ସୂଚନା ଦେଇଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ ଜୁଲାଇ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଗସ୍ତରେ ଯାଇଛନ୍ତି। ଆସନ୍ତାକାଲି ଅର୍ଥାତ୍ ଜୁଲାଇ 26 ତାରିଖରେ ସେ ଭାରତ ଫେରିବେ। ଏହା ସହିତ ସରକାର ଏବଂ କୃଷି ଅଧିକାରୀ ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଭାରତ ଫେରିଲେ ବାରାଣସୀ ଗସ୍ତ କରିବେ। ବାରାଣସୀ ଠାରୁ 17ତମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ତ ଆଶା କରାଯାଉଛି ଅଗଷ୍ଟ 2 ତାରିଖରେ ବାରାଣସୀ ଠାରୁ ଟଙ୍କା ବଣ୍ଟନ ହେବ। ଏବେ ଦର୍ଶକ ବନ୍ଧୁ, ଅଗଷ୍ଟ 1 ତାରିଖ ମଧ୍ୟରେ ଇ-କେୱାଇସି ସମ୍ପୂର୍ଣ୍ଣ କରନ୍ତୁ, ବ୍ୟାଙ୍କ ଖାତାଟିକୁ ଆଧାର ସହ ସଂଯୋଗ କରନ୍ତୁ। ସମସ୍ତଙ୍କୁ ଅଗଷ୍ଟ 2 ତାରିଖରେ ବାରାଣସୀ ଠାରୁ ଟଙ୍କା ବଣ୍ଟନ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।